କୋହଲିଙ୍କ ଦମଦାର ଶତକ, ବାଂଲାଦେଶକୁ ହରାଇ ଭାରତର କ୍ରମାଗତ ଚତୁର୍ଥ ବିଜୟ। ପୁନେରେ ଗର୍ଜିଲା ବିରାଟ କୋହଲିଙ୍କ ବ୍ୟାଟ୍। ଆଉ ଚଳିତ ବିଶ୍ୱକପରେ ଭାରତ ନିଜର ବିଜୟ ଯାତ୍ରା ଅବ୍ୟାହତ ରଖିବାରେ ସଫଳ ହୋଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇବା ପରେ ଆଜି ପୁନେରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର 17ତମ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 7 ୱିକେଟରେ ସହଜରେ ପରାସ୍ତ କରିଛି। ବୋଲରଙ୍କ ମାପଚୁପ ବୋଲିଂ ଏବଂ ବିରାଟ କୋହଲିଙ୍କ ଅପରାଜିତ ଶତକ ବଳରେ ଭାରତ ବାଂଲାଦେଶକୁ ହରାଇ ଚତୁର୍ଥ ବିଜୟ ହାସଲ କରିଛି। 8 ପଏଣ୍ଟ ହାସଲ କରିଥିଲେ ହେଁ ନେଟ୍ ରନ୍ ରେଟ୍ ଯୋଗୁଁ ଦଳ ଦ୍ୱିତୀୟରେ ରହିଛି। ଅନ୍ୟପଟେ ବାଂଲାଦେଶ ଚତୁର୍ଥ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରୁଥିବା ବାଂଲାଦେଶ ଲିଟନ ଦାସଙ୍କ 66 ରନ୍, ତନଜିଦ ହସନଙ୍କ 51 ରନ୍ ପରେ ମେହମୁଦୁଲ୍ଲାଙ୍କ 46 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 256 ରନ୍ କରିଥିଲା। ଜବାବରେ ବିରାଟ କୋହଲିଙ୍କ ଅପରାଜିତ ଶତକ 103 ରନ୍, ଗିଲ୍ଙ୍କ 51 ରନ୍ ଓ ରୋହିତ ଶର୍ମା 48 ରନ୍ ବଳରେ ଭାରତ 41.3 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ସହଜରେ ହାସଲ କରିନେଇଛି। କେଏଲ୍ ରାହୁଲ 34 ରନ୍ରେ ଅପରାଜିତ ଅଛନ୍ତି। 257 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳକୁ ମଜବୁତ ଆରମ୍ଭ ଦେଇଥିଲେ। ବିଶେଷ କରି ରୋହିତ ଶର୍ମା ବାଂଲାଦେଶ ବୋଲରଙ୍କୁ ପ୍ରହାର କରିଥିଲେ। ତେବେ ଅର୍ଦ୍ଧଶତକଠୁ 2 ରନ୍ରୁ ବଞ୍ଚିତ ହୋଇଥିଲେ ରୋହିତ। ସେ 40 ବଲରୁ 7ଟି ଚୌକା ଓ 2ଟି ଛକା ସହ 48 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଗିଲ୍ ନିଜ ପୁରୁଣା ଫର୍ମକୁ ଫେରି 53 ରନ୍ର ଅର୍ଦ୍ଧଶତୀୟ ଇନିଂସ ଖେଳିଥିଲେ। ସେ ବିରାଟ କୋହଲିଙ୍କ ସହ ମିଶି ଦ୍ୱିତୀୟ ୱିକେଟରେ 44 ରନ୍ ଯୋଡ଼ିଥିଲେ। ବିରାଟ କୋହଲି ଚମତ୍କାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଦଳୀୟ ସ୍କୋର 178ରେ ଶ୍ରେୟସ ଆୟର 19 ରନ୍ କରି ବିଦାୟ ନେଇଥିଲେ। ଏହାପରେ କୋହଲି ବିସ୍ଫୋରକ ବ୍ୟାଟିଂ କରିଥିଲେ। ତେବେ ଭାରତ ବିଜୟର ଦ୍ୱାରଦେଶରେ ପହଞ୍ଚିବା ବେଳେ କୋହଲିଙ୍କ ଶତକ ପୂରଣ ବେଶ ସମୟରେ ନାଟକୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶତକ ହାସଲ ପାଇଁ ବିରାଟକୁ କେଏଲ୍ ରାହୁଲ ଉତ୍ତମ ସହଯୋଗ ମଧ୍ୟ ଦେଇଥିଲେ। ଶେଷରେ କୋହଲି ଛକା ମାରିବା ସହ ଦଳକୁ ଜିତାଇଛନ୍ତି। ଭାରତ 41.3 ଓଭରରେ 3 ୱିକେଟ୍ ହରାଇ 7 ୱିକେଟରେ ମ୍ୟାଚ୍କୁ ଜିତି ନେଇଛନ୍ତି। କୋହଲି 97 ବଲରୁ 6 ଚୌକା ଓ 4 ଛକା ସହ 103 ରନ୍ ଓ କେଏଲ୍ ରାହୁଲ 3 ଚୌକା 1 ଛକା ଜରିଆରେ 34 ରନରେ ଅପରାଜିତ ଥିଲେ। ବାଂଲାଦେଶ ଇନିଂସ ମ୍ୟାଚ୍ରେ ଟସ୍ ଜିତି ବାଂଲାଦେଶ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବାଂଲାଦେଶର ଦୁଇ ଓପନର ତନଜିଦ ହସନ ଓ ଲିଟନ ଦାସ ଦଳକୁ ଦମଦାର ଆରମ୍ଭ ଦେଇଛନ୍ତି। ଦ୍ରୁତ ଗତିରେ ବ୍ୟାଟିଂ କରି ଭାରତୀୟ ବୋଲରଙ୍କୁ ଚାପରେ ରଖିଥିଲେ। ଦୁଇ ବ୍ୟାଟର ଓପନିଂରେ 93 ରନ୍ ଯୋଡ଼ି ଦଳ ପାଇଁ ବଡ଼ ସ୍କୋରର ମୂଳଦୁଆ ପକାଇଥିଲେ। ଏହି କ୍ରମରେ ତନଜିଦ 43 ବଲରୁ 5ଟି ଚୌକା ଓ 3ଟି ଛକା ସହ 51 ରନ୍ କରିଥିଲେ। କୁଲଦୀପ ଯାଦବ ତନଜିଦକୁ ଆଉଟ୍ କରି ଭାରତ ପାଇଁ ଘାତକ ସାଜୁଥିବା ଏହି ଯୋଡ଼ିକୁ ଭାଙ୍ଗିଥିଲେ। ଏହାପରେ ବାଂଲାଦେଶ ନିୟମିତ ୱିକେଟ୍ ହରାଇଥିଲା। ନଜମୁଲ ହୁସେନ ସାଣ୍ଡୋ 8 ରନ୍ କରି ଆଉଟ୍ ହୋଇଥିଲେ। ମେହେନ୍ଦି ହାସନ ମିର୍ଜା 3 କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେବେ ଅର୍ଦ୍ଧଶତକ ହାସଲ କରି ବ୍ୟାଟିଂ କରୁଥିବା ଲିଟନ ଦାସଙ୍କୁ ଆଉଟ୍ କରି ରବୀନ୍ଦ୍ର ଜାଡେଜାଙ୍କୁ ବଡ଼ ସଫଳତା ଦେଇଥିଲେ। ଲିଟନ 82 ବଲରୁ 7 ଚୌକା ସହ 66 ରନ୍ ଇନିଂସ ଖେଳି ପ୍ୟାଭିଲିୟନ ଫେରିଥିଲେ। ତୌହିଦ ହୃଦୟ 16 ଆଉଟ୍ ପରେ ମୁଶଫିକର ରହିମ ଓ ମେହମୁଦୁଲ୍ଲା ଭଲ ବ୍ୟାଟିଂ କରି ଦଳ ସ୍କୋରକୁ 200 ପହଞ୍ଚାଇଥିଲେ। ମୁଶଫିକର 38 ରନ୍ କରିଥିଲେ। ଶେଷ ଆଡ଼କୁ ମେହମୁଦୁଲ୍ଲା 36 ବଲରୁ 3 ଚୌକା ଓ 3 ଛକା ସହ 46 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଶେଷରେ ବାଂଲାଦେଶ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 256 ରନ୍ କରିଛି। ଭାରତ ପକ୍ଷରୁ ବୁମରା ବୋଲିଂ କରି 10 ଓଭରରେ 41 ରନ୍ ଦେଇ 2ଟି ୱିକେଟ୍, ରବୀନ୍ଦ୍ର ଜାଡେଜା 10 ଓଭରରେ 38 ରନ୍ ଦେଇ 2ଟି ୱିକେଟ୍, ମହମ୍ମଦ ସିରାଜ।